ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କର ଉତ୍ସାହ। ଭାରତ ଏହି ମ୍ୟାଚ୍ ଜିତିବ ବୋଲି ଫ୍ୟାନ୍ ଆଶାବାଦୀ। ସମୟ ଗଡ଼ିବା ସହିତ ଉତ୍ସାହ ମଧ୍ୟ ବଢ଼ୁଛି। ତେବେ ସମ୍ବଲପୁର କମିଶନର କଲୋନୀ ପଡ଼ିଆରେ କ୍ରିକେଟ ପ୍ରେମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଶ୍ରବଣ ପତି।
ଆଜି ଏସିଆ କପ୍ର ସୁପର ଫୋର୍ ମ୍ୟାଚ୍ରେ ଭାରତ ଓ ପାକିସ୍ତାନ ପୁଣି ସାମ୍ନାସାମ୍ନି ହେବେ। ତେବେ ପ୍ରଥମ ମ୍ୟାଚ୍ରେ ବର୍ଷା ଯୋଗୁଁ ଭାରତ ଓ ପାକିସ୍ତାନ ମ୍ୟାଚ୍ଟି ଅଧାରୁ ବନ୍ଦ ହୋଇଯାଇଥିଲା। ତେବେ ଭାରତ ପାଇଁ ରହିଛି ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି, କାରଣ ପାକିସ୍ତାନରେ ରହିଛନ୍ତି ଆତ୍ମଘାତୀ ପେସ୍ ବୋଲର। ତାକୁ କିପରି ଭାରତ ସାମ୍ନା କରିବ, ସେ ନେଇ ଆସନ୍ତୁ ସମ୍ବଲପୁରବାସୀଙ୍କ ପ୍ରତିକ୍ରିୟା ନେବା। ଆଜି ଯେଉଁ ଭାରତ ପାକିସ୍ତାନର ଯେଉଁ ସୁପର ଫୋର୍ ମ୍ୟାଚ୍ ରହିଛି, କେମିତି ଦେଖୁଛନ୍ତି ତାକୁ?
High voltage match, high power match ଆଉ ଜବରଦସ୍ତ ହେବ ଯଦି ଖାଲି ବର୍ଷା ନ ହେବ। ଆଉ ନହେଲେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ସବୁବେଳେ ତ ପ୍ରତିଦ୍ୱନ୍ଦ୍ୱୀ, ଚିର ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ଇଣ୍ଡିଆ ଜିତିବ।
ନିଶ୍ଚିତ ରୂପେ ଭାରତ ଜିତିବ କହୁଛନ୍ତି। ତ ପାକିସ୍ତାନର ଯେଉଁ ଫାଷ୍ଟ ବୋଲର ମାନେ ଅଛନ୍ତି, ପ୍ରଥମେ ଯେଉଁ ପ୍ରଥମ ମ୍ୟାଚ୍ରେ ଦେଖାଯାଇଥିଲା ଯେ ଯେଉଁ ଭାରତର ଯେଉଁ ପ୍ରଥମ ଚାରି ଜଣ ବ୍ୟାଟ୍ସମ୍ୟାନ୍ ବହୁତ କମ୍ ରନ୍ରେ ଆଉଟ୍ ହେଇଥିଲେ, ଆଜି କ'ଣ ଭାବୁଛନ୍ତି?
ସେଦିନ କ'ଣ ଟିକେ ମଏଶ୍ଚର ଥିଲା ପିଚ୍ରେ, ସେଥିର୍ଲାଗି ଏମିତି ହେଇଥିଲା। ଆଜି ବ୍ୟାଟ୍ସମ୍ୟାନ୍ ମାନେ ପୁରାପୁରି ଫୁଲ୍ ତାବରେ ଖେଳିବେ। ଆଜି ଆମ ବୋଲର ମାନେ ବି ଯେଉଁ ଅଛନ୍ତି, ଜଷ୍ଟ ଜସପ୍ରୀତ ବୁମରା, ମହମ୍ମଦ ସାମି, ଏ ଦୁଇଟା ତାଙ୍କ ଉପରେ ଭାରି ପଡ଼ିବେ ଆଜି।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ କେଏଲ୍ ରାହୁଲ ବି ରିଟର୍ନ ଆସିଛନ୍ତି ବର୍ତ୍ତମାନ, ତାଙ୍କୁ କ'ଣ ଭାବୁଛନ୍ତି, ସେ ଆଜି ଟିମ୍ରେ ରହିବେ ନା ରହିବେନି?
मेरे हिसाब से आज केएल राहुल को चांस मिलना थोड़ा कम है, क्योंकि उनके ईशान किशन ने पिछले मैच में काफ़ी अच्छे पारी खेली थी, वो बहुत ज़रूरी है। और जो मैंने लगा कि टीम काफ़ी बैलेंस है और यहाँ पे श्रेयस अय्यर की वापसी होगी और ओवरऑल इंडिया की टीम पूरी तरह बैलेंस टीम है और पाकिस्तानी क्या है, बॉलर सेंट्रिक थोड़ा टीम है, तो इसलिए इंडिया इस मैच को आसानी से जीत सकता है और एक काफ़ी कॉम्पिटेटिव मैच हो सकता है अभी जहाँ तक।
କିଛି ନୂଆ ରଣନୀତି କରିବେ କି ଫାଷ୍ଟ ବୋଲର ପାଇଁ ଭାରତର ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି?
ନାଇଁ, ଆଜି କିଛି ଚେଞ୍ଜ ହେବନି, ସେଇ ଟିମ୍ ଖେଳିବେ। ଆଜି ଇଣ୍ଡିଆ ଯେମିତି ବି ଆଜି ଜିତିବ। India win, India win.
ଯେଉଁ ପାକିସ୍ତାନର ଯେଉଁ ଫାଷ୍ଟ ବୋଲର ମାନେ ଅଛନ୍ତି, ସେମାନେ ଟାର୍ଗେଟ ମେନଲି ବିରାଟ କୋହଲି, ରୋହିତ ଶର୍ମା, ଗିଲ୍କୁ କରୁଛନ୍ତି, ତ ତାଙ୍କ ପାଇଁ କିଛି ନୂଆ ରଣନୀତି ମାନେ କରିଥିବେ କି ଆପଣ?
ଦେଖନ୍ତୁ, ପାକିସ୍ତାନ ବୋଲରମାନଙ୍କୁ ଖେଳିବା ନୂଆ କଥା ନୁହେଁ। ଇଣ୍ଡିଆନ୍ ବ୍ୟାଟ୍ସମ୍ୟାନ୍ ଅଲରେଡ଼ି ତାଙ୍କୁ ଆଗରୁ ଫେସ୍ କରିଛନ୍ତି ବହୁତ ଜାଗାରେ, ବହୁତ ମ୍ୟାଚ୍ରେ, ବହୁତ ଟୁର୍ଣ୍ଣାମେଣ୍ଟରେ ଫେସ୍ କରିଛନ୍ତି। ତ ତାଙ୍କ ପାଇଁ ମୋ ହିସାବରେ ଆଗରୁ ବିରାଟ କୋହଲି experience batsman, Rohit Sharma experience batsman, ଆହୁରି ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯେଉଁମାନେ ଅଲରେଡ଼ି ଆଗରୁ ଖେଳିଛନ୍ତି। ତ ତାଙ୍କ ପାଇଁ ମୋ ହିସାବରେ ବେଶୀ ଡିଫିକଲ୍ଟ ହେବା କଥା ନୁହେଁ ମୋ ହିସାବରେ।
ଗିଲ୍ର ଯଦି କଥା କହିବା ଆଜ୍ଞା, ଗିଲ୍ ବର୍ତ୍ତମାନ ଭଲ ଫର୍ମରେ ଚାଲୁଛନ୍ତି, କିନ୍ତୁ ପାକିସ୍ତାନ ମ୍ୟାଚ୍ରେ ଟିକେ ଦେଖିବାକୁ ପଡ଼ିଥିଲା ସେ କମ୍ ରନ୍ରେ ଆଉଟ୍ ହେଇଯାଇଥିଲେ। ଆଜି କ'ଣ ଭାବିଛନ୍ତି?
ନାଇଁ, ଗିଲ୍ର ପରଫର୍ମାନ୍ସ ଭଲ ହେବ। ତା ସାଙ୍ଗରେ ଆପଣ ଈଶାନ କିଶନ ଯଦି ଆପଣ ଓପନିଂ ଭଲ କରୁଛନ୍ତି ଆଉ ମ୍ୟାଚ୍ଟା ଭଲ ଅଛି।
ବିରାଟ କୋହଲିକୁ ନେଇକି ସମସ୍ତେ ଅନେକ ସ୍ୱପ୍ନ ଦେଖିଥାନ୍ତି ଭଲ ସେଞ୍ଚୁରୀ କରିବେ, କାରଣ ତାଙ୍କ ସେଞ୍ଚୁରୀ ବହୁତ ରହିଛି ଏବଂ ଖାସ କରି ପାକିସ୍ତାନରେ ବି ବହୁତ ଭଲ ଖେଳିବେ ବୋଲି ଭାବୁଛନ୍ତି। ତ ଆପଣ କ'ଣ ଭାବୁଛନ୍ତି?
एक्चुअली विराट कोहली का परफॉर्मेंस पाकिस्तान के खिलाफ काफ़ी अच्छा रहा शुरू से, तो मुझे लगता है विराट कोहली आज चलेंगे। और साथ में अगर दो ओपनर हमारे नहीं चल पाते हैं, फिर भी पीछे सूर्य कुमार यादव है, काफ़ी प्लेयर है, तो बैलेंस टीम है। मुझे लगता है इंडिया बिल्कुल जीतेगी, इसमें कोई डाउट नहीं।
ନିଶ୍ଚିତ ରୂପେ ଯେମିତି ସମ୍ବଲପୁରବାସୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଆଜି ଭାରତ ନିଶ୍ଚୟ ଜିତିବ, କାରଣ ଏସିଆ କପ୍ରେ ପୂର୍ବରୁ ମଧ୍ୟ ଭାରତର ଭଲ ପରଫର୍ମାନ୍ସ ରହିଛି। ଆଜି ଯଦି ବର୍ଷା ନ ହେଉଛି, ତାହେଲେ ଭାରତ ଏବଂ ପାକିସ୍ତାନର ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।